ଚାଷୀ ବେଶରେ ନଜର ଆସିଲେ ଯୋଗଗୁରୁ ବାବା ରାମଦେବ। ଯୋଗ, କୁସ୍ତି ଏବଂ ବ୍ୟବସାୟ କରି ଚର୍ଚ୍ଚାକୁ ଆସିଥିବା ବାବା ରାମଦେବ ଏବେ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି। ହରିଦ୍ୱାର ପତଞ୍ଜଳି ପୀଠ ନିକଟରେ ଥିବା ବିଲରେ ଗହମ କାଟିଛନ୍ତି ବାବା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ବାବା ରାମଦେବଙ୍କ ନୂଆ ଅବତାର, ଚାଷୀ ବେଶରେ ଯୋଗଗୁରୁ। ବାବା ରାମଦେବଙ୍କୁ ଆପଣ ଯୋଗ କରୁଥିବା ଦେଖିଥିବେ।
तो ये पेट ना एकदम हल्का हो जाता है इससे।
ରିଙ୍ଗ ଭିତରେ କୁସ୍ତି କରୁଥିବା ଦେଖିଥିବେ, ଏମିତିକି ବ୍ୟବସାୟ କରୁଥିବା ମଧ୍ୟ ଦେଖିଥିବେ।
फ्रेशनेस आती है, तो एक बार जब करने लग जाता है।
କିନ୍ତୁ କେବେ ବିଲରେ ଚାଷ କାମ କରୁଥିବା ଦେଖିଛନ୍ତି କି? ଇଏ ହେଉଛି ଯୋଗଗୁରୁ ବାବା ରାମଦେବଙ୍କ ନୂଆ ଅବତାର, କୃଷକ ବେଶରେ ଯୋଗଗୁରୁ।
ବିଲ ଭିତରେ ବାବା ରାମଦେବଙ୍କର ଏହି ଚାଷ କାର୍ଯ୍ୟର ଭିଡିଓ ବେଶ ଭାଇରାଲ ହେଉଛି। ଆଉ ଯୋଗଗୁରୁଙ୍କ ଏହି ଭିଡିଓକୁ ନେଇ ଅନେକ ମଜାଦାର କମେଣ୍ଟ ଆସିବାରେ ଲାଗିଛି।
ଖବର ଅନୁସାରେ ହରିଦ୍ୱାରରେ ଥିବା ପତଞ୍ଜଳି ଯୋଗପୀଠରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ବାବା। ଆଉ ଠିକ୍ ଏହି ସମୟରେ ଚାଷୀମାନେ ଗହମ କାଟୁଥିବା ଦେଖିବାକୁ ପାଇଥିଲେ ଯୋଗଗୁରୁ। କାଳ ବିଳମ୍ବ ନ କରି ବିଲ ଭିତରକୁ ଛୁଟିଥିଲେ ବାବା, ଆଉ ଚାଷୀଙ୍କ ସହ ମିଶି ଗହମ କାଟିବା ଆରମ୍ଭ କରିଦେଇଥିଲେ ବାବା ରାମଦେବ।
ବାବା ରାମଦେବ କୌଣସି ନା କୌଣସି କାରଣ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। କେତେବେଳେ ତାଙ୍କ ବୟାନକୁ ନେଇ ତ ଆଉ କେତେବେଳେ ଭିନ୍ନ ଅନ୍ଦାଜକୁ ନେଇ।
ଯୋଗ କରିବା ବେଳେ ବାବାଙ୍କୁ ଯେଉଁ ଗତିରେ ଦେଖିବାକୁ ମିଳିଥାଏ, ଠିକ୍ ଚାଷ କାମ କରିବା ବେଳେ ବି ସେଇ ଗତିରେ ବିଲ ଭିତରେ ଦେଖିବାକୁ ମିଳିଥିଲା। Bureau report, Kanak news.